କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ଯୋଗ ଦିବସ ପାଳନ। କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ଯୋଗଗୁରୁ ରମେଶ ଚନ୍ଦ୍ର ସାମନ୍ତରାୟଙ୍କ ଉଦ୍ୟମରେ ଶ୍ରୀ ଅଭିରାମଙ୍କ ବିଦ୍ୟାପୀଠରେ କରମଳାଠାରେ ଆୟୋଜନ କରାଯାଇଥିଲା। ସେଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମକର୍ତ୍ତା, ନନ୍ଦିଗଦା ଆୟୁଷ୍ମାନ ମନ୍ଦିର କମିଟି ଓ କରମଳା ବିଦ୍ୟାପୀଠର ଛାତ୍ରଛାତ୍ରୀ ଓ ଶିକ୍ଷକ ଓ କରମଳା ଗ୍ରାମର ଗ୍ରାମବାସୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ ଦେଇ ପ୍ରଶିକ୍ଷଣ ଚଲାଇଥିଲେ। ଏଥିରେ Doctor Ramachandra Behera, Doctor Sambit Ranjan Jena, Doctor Sasmita Samantaray, Doctor Biswaranjan Jena, BPM Dhaneswar Swain ପ୍ରମୁଖ ଯୋଗଦାନ ଦେଇଥିଲେ ଏବଂ ନିୟମିତ ଯୋଗ କରିବା ଦ୍ୱାରା ଶରୀର କିପରି ସୁସ୍ଥ ରହିବ ସେ ବାବଦରେ ସମସ୍ତଙ୍କୁ ବୁଝାଇଥିଲେ। କଣାସରୁ ନିରଞ୍ଜନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆଗ ଦେଖ, ତାପରେ ଏକ୍ସରସାଇଜ କର। ଆଗ ଆଣ୍ଠୁ ଦିଟା ଯୋଡ଼ି ହେଇଯିବ, ପାଦ ଦିଟା ପୁରା ପଛକୁ ରହିବ, ଗୋଇଠି ଉପରେ ବସିବ।
ଠିକ ଠିକ।
ଜ୍ଞାନ ମୁଦ୍ରା ପକେଇକି ମୁଁ ଆଣ୍ଠୁ ଉପରେ ରଖିଲି। ଦେଖ, ଏଇଟା ଯୋଉଟା ଥମ୍, ଯୋଉଟା କହନ୍ତି ଥମ୍, ଆଉ ଇଣ୍ଡେକ୍ସ ଫିଙ୍ଗର ଯୋଉଟା କହନ୍ତି ବିଶି ଆଙ୍ଗୁଠି ଆଉ ବୃଦ୍ଧା ଆଙ୍ଗୁଠି, ଦିଟାକୁ ଜଏଣ୍ଟ କରିବ। ଜ୍ଞାନ ମୁଦ୍ରାରେ ବସିଯିବା। ମଉସା, ଅଣ୍ଟା ସିଧା, ମୁଣ୍ଡ ସିଧା ରହିବ। ଆମେ ଏଇଠି ଭଗବାନଙ୍କୁ ଚିନ୍ତା କରିକି ତିନି ଥର ଓମ୍ ଉଚ୍ଚାରଣ କରିବା। ଆଜ୍ଞା, ଆଖି ବନ୍ଦ କରିବା। ପିଲାମାନେ, ତୁମେ ସରସ୍ୱତୀ ମାତା, ଗଣେଶ ଭଗବାନଙ୍କୁ ଧ୍ୟାନ କରିବ, ଆମେ ଜଗନ୍ନାଥଙ୍କୁ ଟିକେ ଧ୍ୟାନ କରିବା। ସମସ୍ତେ ରେଡି? ଆଖି ବନ୍ଦ କରିବା, ତିନି ଥର ଓମ୍ ଉଚ୍ଚାରଣ କରିବା। ସମସ୍ତେ ଆଖି ବନ୍ଦ କରନ୍ତୁ। ଆମେ ବର୍ତ୍ତମାନ ନିଶ୍ୱାସ ନେଇକି ଓଙ୍କାର ଉଚ୍ଚାରଣ କରିବା। ନିଶ୍ୱାସ ନେବା।